ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସିରିଆ ଗୃହଯୁଦ୍ଧ ପଛର କାରଣ କ'ଣ, ଏଭଳି ଏକ ପ୍ରସଙ୍ଗକୁ ନେଇ ଆଜି ଆମେ ଚର୍ଚ୍ଚା କରିବା। କାରଣ ସିରିଆରେ ଘନୀଭୂତ ହେଉଛି ସଙ୍କଟ। ଡାରା ସହରକୁ କବ୍ଜା ନେବା ପରେ ରାଜଧାନୀ ଡାମାସ୍କସ୍ ଅଭିମୁଖେ ଚାଲିଛନ୍ତି ଆତଙ୍କୀ ଏବଂ ସିରିଆରେ ବସବାସ କରୁଥିବା ଭାରତୀୟଙ୍କୁ କେନ୍ଦ୍ର ସରକାରଙ୍କର ଇଏ ହେଉଛି ପରାମର୍ଶ। ଦେଶରେ ଉତ୍ତେଜନା ଜାରି ରହିଥିବାରୁ ତୁରନ୍ତ ସିରିଆ ଛାଡ଼ିବା ଲାଗି ମଧ୍ୟ ଦିଆଯାଇଛି ପରାମର୍ଶ। ଏଥିସହିତ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର 963993385973 ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବର ବ୍ୟବହୃତ ହୋଇପାରିବ। ଡାମାସ୍କ ସ୍ଥିତ ଭାରତୀୟ ଦୂତାବାସ ସହିତ ଯୋଗାଯୋଗରେ ରହିବା ଲାଗି ମଧ୍ୟ ଭାରତୀୟଙ୍କୁ ପରାମର୍ଶ ଦିଆଯାଇଛି। ଯେକୌଣସି ମୁହୂର୍ତ୍ତରେ କମର୍ସିଆଲ ବିମାନରେ ସିରିଆ ଛାଡ଼ିବା ଲାଗି କୁହାଯାଇଛି। ଯଦି ଭାରତ ଆସିବା ସମ୍ଭବ ହେଉନାହିଁ, ତେବେ ସିରିଆରେ ଅବସ୍ଥାନ କାଳରେ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ସିରିଆରେ ରାଷ୍ଟ୍ରପତି ବଶର ଅଲ ଅସଦକୁ ରୁଷିଆ ଓ ଇରାନ ସମର୍ଥନ କରୁଥିବା ବେଳେ ଆତଙ୍କୀ ତଥା ବିଦ୍ରୋହୀ ସଂଗଠନକୁ ସମର୍ଥନ କରୁଛି ତୁର୍କୀ ଏବଂ ରାଷ୍ଟ୍ରପତି ଅସଦକୁ ଗାଦିଚ୍ୟୁତ କରିବା ଲାଗି ରକ୍ତାକ୍ତ ଲଢ଼େଇ ଜାରି ରଖିଛନ୍ତି ବିଦ୍ରୋହୀ। ଡିସେମ୍ବର 6 ତାରିଖରେ ବିଦ୍ରୋହୀମାନେ ହାମା ସହର କବ୍ଜା କରିବା ପରେ ସିରିଆର ହୋମ୍ସ ସହର ନିକଟରେ ପହଞ୍ଚିଛନ୍ତି। ତେଣେ ଅନ୍ୟତମ ସହର ଡାରାକୁ କବ୍ଜା କରିଛନ୍ତି ବିରୋଧୀ। ସେପଟେ ସିରିଆ ସହିତ ସୀମାକୁ ସିଲ୍ କରିଛି ଜୋର୍ଡାନ। ଆଲେପୋ ସହର ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବର୍ତ୍ତମାନ ବିଦ୍ରୋହୀଙ୍କ କବ୍ଜାରେ ରହିଛି। ଗତ 5 ଦଶନ୍ଧି ଧରି ଅସଦଙ୍କ ବଂଶଧରମାନେ ସିରିଆରେ ଶାସନ କରିଆସୁଛନ୍ତି। ପ୍ରଥମ ଥର ଲାଗି ଅସଦ ବଂଶ ଶାସନର ପତନ ଘଟିବା ଅସମ୍ଭବ ହୋଇଯାଇଛି। ଆବୁ ମହମ୍ମଦ ଅଲ ଜୋଲାନୀଙ୍କ ନେତୃତ୍ୱରେ ଇସଲାମିକ ସଂଗଠନ ହାୟତ ତାହିରିର ଅଲସାମ୍ବା HTS ବିଦ୍ରୋହ ଜାରି ରଖିଛି। ଆବୁ ମହମ୍ମଦକୁ ଆତଙ୍କୀ ସଂଗଠନ ISIS ନେତା ଆବୁ ବକର ଅଲ ବାଗଦାଦୀଙ୍କ ସବୁଠାରୁ ପ୍ରିୟ ଶିଷ୍ୟ ବୋଲି କୁହାଯାଏ। ସେପଟେ ଏହି ମୁକ୍ତି ଯୁଦ୍ଧରେ ସହାୟତା କରିବା ଲାଗି ରୁଷିଆ ଚୀନକୁ HTS ଅନୁରୋଧ କରିବା ମଧ୍ୟ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ନଜର ପକାଇ ନେବା କି ପ୍ରକୃତରେ ସିରିଆ ଘଟଣାକ୍ରମ କ'ଣ, କାହିଁକି ସିରିଆରେ ସଙ୍କଟ ଜାରି ରହିଛି, କ'ଣ ତାର ବାସ୍ତବ ଚିତ୍ର। କୁହାଯାଉଛି କି 2011ରୁ ଆରମ୍ଭ ହୋଇଥିଲା ସିରିଆ ସଙ୍କଟ। ଦେଶରେ ଏ ସଙ୍କଟ ଥିଲା ଏକ ମାନବିକ ସଙ୍କଟ। ଏ ସଙ୍କଟ ହିଁ ଜନ୍ମ ଦେଇଥିଲା ଗୃହଯୁଦ୍ଧକୁ। ଗୃହଯୁଦ୍ଧ କାରଣରୁ ଲକ୍ଷ ଲକ୍ଷ ଲୋକ ପାଲଟି ଯାଇଥିଲେ ଶରଣାର୍ଥୀ। ପ୍ରାୟ 12 ନିୟୁତ ଲୋକ ସାଜିଥିଲେ ଶରଣାର୍ଥୀ। ଦେଶ ଭିତରେ ବାସଚ୍ୟୁତ ହୋଇଥିଲେ 6.5 ନିୟୁତ ଲୋକ। ତୁର୍କୀ, ଲେବାନନ, ଜୋର୍ଡାନରେ ଆଶ୍ରୟ ନେଇଥିଲେ ଏହି ଶରଣାର୍ଥୀମାନେ। ଇରାକ, ଇଜିପ୍ଟରେ ମଧ୍ୟ ଶରଣାର୍ଥୀ ନେଇଥିଲେ ଆଶ୍ରୟ। ସବୁଠାରୁ ବେଶୀ ଅର୍ଥାତ୍ 3.3 ନିୟୁତ ଶରଣାର୍ଥୀ ଆଶ୍ରୟ ନେଇଥିଲେ ତୁର୍କୀରେ ଏବଂ ଶରଣାର୍ଥୀଙ୍କ ମଧ୍ୟରୁ 70% ଦାରିଦ୍ର୍ୟ ମଧ୍ୟରେ କାଳ କାଟୁଛନ୍ତି। ଦେଶରେ ଦାରିଦ୍ର୍ୟ, ବେକାରୀ, ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ୟା ତୀବ୍ରତର ହେବାରେ ଲାଗିଛି। 85% ସିରିଆବାସୀ ସମସ୍ୟା ଭିତରେ ଜୁଝି ହେଉଛନ୍ତି। ଖାଦ୍ୟ କଥା କୁହନ୍ତୁ, ପାନୀୟ ଜଳ, ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ତେବେ ଟ୍ୟୁନିସିଆ ଏବଂ ଇଜିପ୍ଟର ଜନଜାଗରଣର ପ୍ରଭାବ ସିରିଆ ଉପରେ ପଡ଼ିବା ପରେ ଦେଶରେ ବର୍ତ୍ତମାନ ବିଦ୍ରୋହ ଦେଖିବା ଆରମ୍ଭ ହେଲାଣି ଏବଂ 2000 ମସିହାରୁ ରାଷ୍ଟ୍ରପତି ରହିଆସିଛନ୍ତି ବଶର ଅଲ ଅସଦ। ଏଥିସହିତ ସିରିଆ ସାମରିକ ବାହିନୀର କମାଣ୍ଡର ଇନ୍ ଚିଫ୍ ଅଛନ୍ତି ଅସଦ ଏବଂ ଅସଦଙ୍କ ବାପା ହାଫିଜ ଅଲ ଅସଦ 1971ରୁ 2000 ଯାଏଁ ରାଷ୍ଟ୍ରପତି ଥିଲେ। ଅସଦ କ୍ଷମତାସୀନ ହେବା ଦିନଠାରୁ ଦେଶରେ ଲାଗି ରହିଛି ଅସନ୍ତୋଷ ଏବଂ 2011ରେ ଅସଦକୁ ଇସ୍ତଫା ଦେବାକୁ ଚାପ ପକାଇଥିଲେ ଆମେରିକା ଏବଂ ୟୁ। ହେଲେ ଇସ୍ତଫା ଦେବାକୁ ଅଗ୍ରାହ୍ୟ କରିଥିଲେ ଅସଦ ଏବଂ 2011 ଗୃହଯୁଦ୍ଧରେ ପ୍ରାଣ ହରାଇଥିଲେ 5,80,000 ନାଗରିକ ଏବଂ ଘନ ସଙ୍କଟ ବଳୟରେ ବର୍ତ୍ତମାନ ସିରିଆ। ରାଷ୍ଟ୍ରପତି ବିହୀନ ବାହିନୀ ବନାମ ଆତଙ୍କୀ ଏବଂ ଗୋଟିଏ ପରେ ଗୋଟିଏ ସହର ଏବେ ଆତଙ୍କବାଦୀଙ୍କର କବ୍ଜାକୁ ଯାଉଛି ଏବଂ ଗାଦି ହରାଇ ପାରନ୍ତି ପ୍ରେସିଡେଣ୍ଟ ଅସଦ। ଏବଂ 2011ରୁ ଆରମ୍ଭ ହୋଇଥିବା ଇଏ ଗୃହଯୁଦ୍ଧର ଭୟଙ୍କର ପରିଣତି ଭୋଗୁଛନ୍ତି ଏବେ ଦେଶ ବାସିନ୍ଦା। ସେପଟେ ଭାରତୀୟଙ୍କୁ ତୁରନ୍ତ ସିରିଆ ଛାଡ଼ିବା ପାଇଁ ମଧ୍ୟ ଭାରତ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସବୁ ଭିତରେ ସଙ୍କଟ ଆହୁରି ଘନାଇବାରେ ଲାଗିଛି। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପ୍ରଧାନ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବର୍ତ୍ତମାନ ଆମେ ଦେଖୁଛେ କି ଘନ ସଙ୍କଟ ବଳରେ ବର୍ତ୍ତମାନ ସିରିଆ, ଗୋଟେ ପଟେ ରାଷ୍ଟ୍ରପତି ବାହିନୀ ବନାମ ଆତଙ୍କୀ, କେମିତି ପୁରା ଘଟଣାକୁ ସାର୍ ଦେଖୁଛନ୍ତି ସିରିଆର?
ଦେଖନ୍ତୁ, ସିରିଆ ଘଟଣା ନୂଆ ନୂଆ ଆମମାନଙ୍କ ପାଇଁ। 2011ଠୁ ସିଭିଲ ୱାର ଲାଗି ରହିଛି ସିରିଆରେ। ଗୋଟେ ପଟେ ଆପଣଙ୍କର ବାସାର ଆଲ ଆସଦ, ଯିଏ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ସେମାନଙ୍କର କମ୍ୟୁନିଟି ଏବଂ ଅନ୍ୟ ପକ୍ଷେ ଯେଉଁମାନେ ତାଙ୍କୁ ଆପୋଜ କରୁଛନ୍ତି କିମ୍ବା ନିଜକୁ ପ୍ରୋ ଡିମୋକ୍ରେଟ କହୁଛନ୍ତି କିମ୍ବା ଆରବ ସ୍ପ୍ରିଙ୍ଗର ଆବାହକ କହୁଛନ୍ତି ଏବଂ ଯେଉଁମାନଙ୍କୁ ବିଶ୍ୱ ଦରବାରରେ ISIS ବୋଲି କୁହାଯାଉଛି, Islamic State of Syria and Iraq and Syria ବୋଲି କୁହାଯାଉଛି, ସେଇ ଆତଙ୍କବାଦୀ ମାନଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଆଲ ଆସଦକୁ କେମିତି ହଉ ଗାଦିଚ୍ୟୁତ କରାଯିବ। କିନ୍ତୁ ଯେହେତୁ ଆଲ ଆସଦ ବହୁ ପରିମାଣରେ ସପୋର୍ଟ ପାଉଥିଲେ ରାସା ହଉ କିମ୍ବା ଅନ୍ୟାନ୍ୟ କଣ୍ଟ୍ରି ମାନଙ୍କଠୁ, ଯାହାଫଳରେ ବର୍ତ୍ତମାନ ଗୋଟେ ପ୍ରକାର ଯୁଦ୍ଧ ଚାଲୁ ରହିଥିଲା। କିନ୍ତୁ ଆପଣ ସିରିଆର ଅଲଗା ଅଦରୱାଇଜ ବି ଯଦି ଦେଖିନେବେ, ଆଲ ଆସଦ ବି ବହୁତ ଗୁଡ଼ାଏ କଣ୍ଟ୍ରୋଭର୍ସି ଭିତରେ ଅଛନ୍ତି। ତାଙ୍କୁ ପ୍ରଥମେ ଆମେରିକା ସପୋର୍ଟ କରିବା ଆରମ୍ଭ କରିଥିଲା, କିନ୍ତୁ ଯେହେତୁ ମାନେ ହ୍ୟୁମାନ ରାଇଟ୍ ଭାୟୋଲେସନ ପରେ କିମ୍ବା ୱେଷ୍ଟ ଏସିଆର ଯୋଉ ଜିଓ ପଲିଟିକାଲ ଡାଇନାମିକ୍ସ ଦେଖି ଆମେରିକା ତାର ସପୋର୍ଟ ୱିଡ୍ର କରିନେଲା। ତାପରେ ରାସା ସପୋର୍ଟ କରିବା ଆରମ୍ଭ କଲା ଏବଂ ISIS ଏବଂ ଅସଦ ଭିତରେ ଯୋଉ ଯୁଦ୍ଧ ଚାଲିଛି, ସେ କୋଉଠି ନା କୌଣସି 2014 ପରେ ଗୋଟେ ଗ୍ଲୋବାଲ ପଲିଟିକାଲ ଡାଇନାମିକ୍ସରେ ଛନ୍ଦି ହେଇଗଲା, ଯାହାଫଳରେ ଆଲ ଆସଦ ଗୋଟେ ପ୍ରକାର ଏକୁଟିଆ ପଡ଼ିଗଲେ ଏବଂ ISIS ସହିତ ଯୁଦ୍ଧରେ ତାଙ୍କୁ ୱେଷ୍ଟର୍ଣ୍ଣ ସପୋର୍ଟ ଆଉ ମିଳିଲା ନାହିଁ, ଯାହାଫଳରେ ରାସା ବାଧ୍ୟ ହେଇ ସପୋର୍ଟ କଲା। କିନ୍ତୁ ବର୍ତ୍ତମାନର ସ୍ଥିତି ଆମେ ଯଦି ଦେଖିବା, ମାନେ ଡେମସ୍କସକୁ ମାଡି ଆସିଛନ୍ତି ଏବଂ ଅନ୍ୟାନ୍ୟ କରିଦଉଛନ୍ତି।
ହେଉଛି ଯେହେତୁ
ସେଥିରେ କୌଣସି ନା କୌଣସି ଲାଗୁଛି।
ଆଜ୍ଞା ସାର୍, କିନ୍ତୁ ସାର୍ ଦେଖିବାକୁ ଗଲେ ଗୋଟିଏ ପରେ ଗୋଟିଏ ସହରକୁ ବର୍ତ୍ତମାନ କବ୍ଜା କରି ଚାଲୁଛନ୍ତି ଆତଙ୍କୀ। ଚର୍ଚ୍ଚା ମଧ୍ୟ ହେଉଛି କି ଏ ସବୁ ଭିତରେ ଗାଦି ହରାଇ ପାରନ୍ତି କି ପ୍ରେସିଡେଣ୍ଟ ଅସଦ, ତାକୁ ନେଇ ମଧ୍ୟ ସାର୍ ଚର୍ଚ୍ଚା ଜୋର ଧରିଲାଣି।
ଦେଖନ୍ତୁ, ଏଇଟା ତ ମତେ ଲାଗୁଛି ଗୋଟେ ତାଲିବାନ ରିଟର୍ନ ବୋଲି ସିଚୁଏସନ ହଉଛି ସିରିଆରେ ମଧ୍ୟ। ଗୋଟେ ଭିତରେ ଯାହାଫଳରେ ତାଲିବାନର ଗୋଟେ ରିଟର୍ନ ସୁନିଶ୍ଚିତ ଥିଲା। କିନ୍ତୁ ଏଇଠି ଗୋଟେ ରୁଲିଂ ଇନକମ୍ବେଣ୍ଟ ଗଭର୍ଣ୍ଣମେଣ୍ଟ ଥିବା ସତ୍ତ୍ୱେ ବି ସେମାନେ ଯେ ଯୋଉ ପରିମାଣରେ ମାନେ ଆତଙ୍କବାଦୀ ମାନେ ଭିନ୍ନ ଭିନ୍ନ ସହରକୁ ଆକ୍ରମଣ କରି ନଉଛନ୍ତି, ସେଇଠି କୋଉଠି ନା କୌଣସି ଲାଗୁଛି ଆର୍ମିର ମନୋବଳ ଭାଙ୍ଗି ପଡିଛି ଏବଂ ରୁଲିଂ ଡିସ୍ପେନସେସନ ସେଇ ପୋଜିସନରେ ନାହିଁ ଯେ ନିଜକୁ ସେ ରକ୍ଷା କରିପାରିବ। ନୋ ଡାଉଟ ଆର୍ମି ଏବେ ବି କହୁଛି ଯେ ଆପଣମାନେ ପ୍ୟାନିକ ହୁଅନ୍ତୁନି, ଆମେ ଆପଣମାନଙ୍କୁ ସୁରକ୍ଷା କରିବୁ। କିନ୍ତୁ ମୁଖ୍ୟ ମୁଖ୍ୟ ସହରକୁ ଆତଙ୍କବାଦୀ ମାନଙ୍କର ଅକ୍ତିଆର କରିନେବା ଏବଂ ଡେମସ୍କସ୍ ଯିଏ ରାଷ୍ଟ୍ର ରାଜଧାନୀ ତା ଆଡକୁ ମୁହାଁଇବା ଏବଂ ତାକୁ ଅକ୍ତିଆର କରିବା ପାଇଁ ଗୋଟେ ସୁନିଶ୍ଚିତ ଯୋଜନାବଦ୍ଧ ତିଆରି ମାନେ ଷ୍ଟ୍ରାଟେଜି ତିଆରି କରିବା କୌଣସି ନା କୌଣସିରୁ ଶୋ କରୁଛି ଯେ ଆର୍ମି ବର୍ତ୍ତମାନ ପୋଜିସନରେ ନାହିଁ ସିରିଆକୁ ରକ୍ଷା କରିପାରିଲା ଭଳି।
ଆଜ୍ଞା ସାର୍, ଆଗକୁ ସ୍ଥିତି ଆହୁରି ଭୟାବହ ବା ଭୟଙ୍କର ହୋଇପାରେ କି ସାର୍, କ'ଣ ଆକଳନ କରାଯାଇ ପାରୁଛି?
ଦେଖନ୍ତୁ, ଆପଣ ସେଇ ରେଜିମର ଯାହା ସବୁ ଦେଖୁଛନ୍ତି, ସେ ତାଲିବାନ ମାନେ ଆଫଗାନିସ୍ତାନରେ ହଉ, ପାକିସ୍ତାନରେ ହଉ, ବର୍ତ୍ତମାନ ବାଂଲାଦେଶରେ ହଉ, ଯୋଉ ପ୍ରକାର ସେମାନଙ୍କର ଗୋଟେ ଅନରୁଲି ମବ୍ ଆସନ୍ତି ଏବଂ ସେମାନଙ୍କର ଗୋଟେ ଆତଙ୍କବାଦୀ ମାନଙ୍କର ସପୋର୍ଟ ବି ତାଙ୍କ ସହିତ ରହିଥାଏ, ସେମାନେ କିଛି ବି କରିପାରିବେ। ସିରିଆରେ ବି ସେଇ ଏକ୍ଜାକ୍ଟଲି ସେଇ ଜିନିଷ ହବାକୁ ଯାଉଛି। ସେଇଠି ଗାଦି ପରିବର୍ତ୍ତନ ହବ, ହୁଏତ ଆଲ ଆସଦ ମାନେ ଏକ୍ଜାଇଲରେ ଯାଇପାରନ୍ତି କିମ୍ବା ତାଙ୍କୁ ମାରି ଦିଆଯାଇପାରେ ବି। ସେମିତି କିଛି ବି ଘଟଣା ହେଇପାରେ। ମତେ ଲାଗୁଛି ଏମିତି ଯଦି ସିଚୁଏସନ ଚାଲି ରହେ ଏବଂ ଆସାଦଙ୍କୁ ଯଦି ବାହାରୁ କିଛି ସପୋର୍ଟ ନ ମିଳେ, ତାହେଲେ ଆସାଦଙ୍କ ପାଇଁ ନିଶ୍ଚୟ ସମସ୍ୟା ହବ।
ଆଜ୍ଞା, କିନ୍ତୁ ସାର୍ ଯୋଉ ଭାରତୀୟ ମାନେ ବର୍ତ୍ତମାନ ସିରିଆରେ ଅଛନ୍ତି, ସେମାନେ ମଧ୍ୟ ସାର୍ ଏବେ ସଙ୍କଟରେ କି ଆମେ ସାର୍ କହିପାରିବା?
ହଁ, ନିଶ୍ଚୟ ଆଭଏଡ କରିବେ ଆଟାକ୍ କରିବା ପାଇଁ, କାରଣ ତାହେଲେ ଯୋଉ ଇଣ୍ଟରନ୍ୟାସନାଲ ପ୍ରେସର ପଡିବ ସେମାନଙ୍କ ଉପରେ। ଯେହେତୁ ସେମାନେ ଗୋଟେ ଯୁଦ୍ଧ, ଗୋଟେ ରେଜିମ ବିରୁଦ୍ଧରେ ଲଢୁଛନ୍ତି, ସୋ ଫରେନର ମାନଙ୍କୁ ଆଟାକ୍ କରିବା ପାଇଁ ସେମାନେ ଟିକେ ରେଷ୍ଟ୍ରେନ୍ କରିବେ। କିନ୍ତୁ ଆଟାକ୍ ସମୟରେ ତ କିଏ ଦେଖେନି କିଏ ଫରେନର ଆଉ କିଏ ତାଙ୍କ ନିଜ ଲୋକ ବୋଲି। ତ ନିଶ୍ଚୟ ତାର ବିପଦ ରହିଛି। ତେଣୁକରି ଭାରତ ସରକାର ଗୋଟେ ଆଡଭାଇଜରୀ ଜାରି କରିଛନ୍ତି ଯେ ଯୋଉମାନେ ଚାହୁଁଛନ୍ତି ସେମାନେ ଆସିଯାଆନ୍ତୁ ଏବଂ ନିଜ ନିଜ ମାନେ ସୁରକ୍ଷାକୁ ଇଏ ମେଣ୍ଟେନ କରି ରହନ୍ତୁ ସେଇଠି ବି ଯଦି ଯୋଉମାନେ ରହୁଛନ୍ତି।
ଧନ୍ୟବାଦ ପ୍ରଫେସର ପ୍ରଧାନ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ।
ସିରିଆରେ ବର୍ତ୍ତମାନ ସ୍ଥିତି ଅତ୍ୟନ୍ତ ସଙ୍କଟାପନ୍ନ ରହିଛି। ରାଷ୍ଟ୍ରପତି ବାହିନୀ ବନାମ ଆତଙ୍କୀ ଦୃଶ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ସହରକୁ କବ୍ଜା କରି ଚାଲିଛନ୍ତି ଆତଙ୍କବାଦୀମାନେ। ତେଣୁକରି ଚର୍ଚ୍ଚା ହେଉଛି କି ଗାଦି ହରାଇ ପାରନ୍ତି ପ୍ରେସିଡେଣ୍ଟ ଅସଦ। ଆଉ ଇଏ 2011ରୁ ଆରମ୍ଭ ହୋଇଥିଲା ଗୃହଯୁଦ୍ଧର ଭୟଙ୍କର ପରିଣତି ବର୍ତ୍ତମାନ ଭୋଗୁଛନ୍ତି ଦେଶବାସୀ। ଅନ୍ୟପଟେ ଯେଉଁ ଭାରତୀୟମାନେ ଏବେ ସିରିଆରେ ଅଛନ୍ତି, ସେମାନେ ତୁରନ୍ତ ସିରିଆ ଛାଡ଼ିବା ପାଇଁ ମଧ୍ୟ ଭାରତ ସରକାର ଆଡଭାଇଜରୀ ଜାରି କରିଛନ୍ତି।